କାହିଁକି ହେଉଛି ଚିଟ୍ଫଣ୍ଡ ଦୁର୍ନୀତି ତଦନ୍ତରେ ବିଳମ୍ବ? ସୁପ୍ରିମକୋର୍ଟରେ ଅସହାୟତା ପ୍ରକାଶ କଲା ସିବିଆଇ। ଜବାବୀ ସତ୍ୟପାଠରେ କହିଲା, ପ୍ରଭାବଶାଳୀ ବ୍ୟକ୍ତିଙ୍କ ଯୋଗୁଁ ତଦନ୍ତରେ ହେଉଛି ବିଳମ୍ବ, ଟଙ୍କା ଫେରାଇବା ନୁହେଁ ସେମାନଙ୍କର କାମ। 13 ତାରିଖରେ ପରବର୍ତ୍ତୀ ଶୁଣାଣି। ମହିଳା ଭୋଟ ପାଇଁ ବିଜେଡିର ମାଷ୍ଟର ଷ୍ଟ୍ରୋକ୍। ରାଜ୍ୟର 30 ଜିଲ୍ଲାର 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପକୁ ଦିଆଗଲା 125 କୋଟି ଟଙ୍କାର ସୁଧ ରିହାତି। ମୁଖ୍ୟମନ୍ତ୍ରୀ କହିଲେ, ମିଶନ ଶକ୍ତି ସ୍ଲୋଗାନ ନୁହେଁ, ଏହା ମାମାନଙ୍କର ଜୀବନଧାରା। ବିଜେପିର ଅଭିଯୋଗ, ଘୋଷଣା ପଛରେ ଅଛି ଭୋଟ ରାଜନୀତି। ଭୁବନେଶ୍ୱରରେ ରକ୍ତ ଚରିତ୍ର, ରାତି ଅଧରେ ଆତଙ୍କରାଜ ଚଳାଉଥିବା 34 ଅଭିଯୁକ୍ତ ଗିରଫ। ସେମାନଙ୍କ ମଧ୍ୟରେ ଅଛନ୍ତି ପୁରୁଣା ଦାଗୀ ଓ ଜେଲ୍ ଫେରନ୍ତା। ପୋଲିସ ଆଖି ସାମ୍ନାରେ କରୁଥିଲେ ଗୁଣ୍ଡାଗିରି। ଉଠିଲା ପ୍ରଶ୍ନ, ଅଭିଯୁକ୍ତଙ୍କ ପଛରେ କିଏ, କେଉଁଠି ମିଳୁଛି ଏତେ ସାହସ? ମହିଳା ସ୍ୱରରେ ପୁରୁଷ କରୁଥିଲେ ଟଙ୍କା ଲୁଟ୍। ଜଗତସିଂହପୁର ଠକାମିର ଜାଲ ବିଛାଇଥିଲା ରଜନୀକାନ୍ତ। ଗୁଜରାଟର ଅବସରପ୍ରାପ୍ତ ଅଧିକାରୀଙ୍କଠାରୁ ଲୁଟିନେଲା ଲକ୍ଷାଧିକ ଟଙ୍କା। ପୋଲିସ ଗିରଫ କରିବା ପରେ ସାମ୍ନାକୁ ଆସିଲା ପୁରା କାହାଣୀ। ପରିବା ଫଳାଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଉଠୁନି ଅମଳ ଖର୍ଚ୍ଚ। ବିଲରେ ପଡ଼ି ରହିଛି କୋବି ଓ ପନିପରିବା। ଶୀତଳ ଭଣ୍ଡାର ନଥିବାରୁ ଅସହାୟ ସ୍ଥିତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଅଭାବୀ ବିକ୍ରିର ବିକଳ ଚିତ୍ର। ପାକିସ୍ତାନରେ ଖାଦ୍ୟ ପାଇଁ ଡହଳ ବିକଳ। ଚରମ ସୀମାରେ ପହଞ୍ଚିଲା ଖାଦ୍ୟ ସଙ୍କଟ। ଅନେକଙ୍କ ପାଇଁ ଦୁଇ ଓଳା ଖାଇବା ହେଉନି ସମ୍ଭବ। 20 କେଜି ଅଟା ପ୍ୟାକେଟର ଦାମ 3000 ଟଙ୍କା। ସରକାରୀ ଅଟା ପାଇଁ ସିନ୍ଧ ପ୍ରଦେଶରେ ଦଳାଚକଟା। ମାଷ୍ଟର ସେଫ୍ ଶୋରେ ଓଡ଼ିଆ ପୁଅ ଅବିନାଶ ପଟ୍ଟନାୟକ କ୍ଷୀର ଗଇଁଠା ପ୍ରସ୍ତୁତ କରି ଜିତିଲେ ବିଚାରକଙ୍କ ମନ। ଟପ୍ 16 ହେଲେ ସାମିଲ। କନକ ନ୍ୟୁଜ୍କୁ କହିଲେ, ଓଡ଼ିଶାର ଖାଦ୍ୟକୁ କରିବେ ଅନ୍ତର୍ଜାତୀୟ ସ୍ତରରେ ପ୍ରଚାର। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କାହିଁକି ବିଳମ୍ବ ହେଉଛି? ସୁପ୍ରିମକୋର୍ଟରେ ଏହାର ଜବାବ ରଖୁଛି ତଦନ୍ତକାରୀ ସଂସ୍ଥା ସିବିଆଇ। ଆଉ ଯେଉଁ କାରଣ ସିବିଆଇ ଦେଇଛି, ତାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ବହୁ ବଡ଼ ବଡ଼ିଆଙ୍କର ଏହି ମାମଲାରେ ସମ୍ପୃକ୍ତି ରହୁଛି, ତେଣୁ ସେମାନେ ନିଜ ନିଜ ପ୍ରଭାବ ବିସ୍ତାର କରି ତଦନ୍ତକୁ ବିଳମ୍ବିତ କରାଉଥିବା ସିବିଆଇ କହିଛି, ଯାହାକି ଦେଶର ସବୁଠୁ ବଡ଼ ନିର୍ଭରଯୋଗ୍ୟ ତଦନ୍ତକାରୀ ସଂସ୍ଥାର ଅସହାୟତାକୁ ପ୍ରକାଶ କରିଛି। ଏହା ସହିତ ଜମାକାରୀଙ୍କର ଟଙ୍କା ଫେରାଇବା କାମ ସିବିଆଇର ନୁହେଁ ବୋଲି ସିବିଆଇ କହିଛି।
କାହିଁକି ବିଳମ୍ବ ହେଉଛି ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ? କୋର୍ଟରେ କ'ଣ କହିଲା ତଦନ୍ତକାରୀ ସଂସ୍ଥା ସିବିଆଇ? ରାଜ୍ୟରେ ସବୁଠୁ ବଡ଼ ଠକେଇ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ଉପରେ ବିରକ୍ତି ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ପ୍ରାୟ 20,000 ଜମାକାରୀ ଟଙ୍କା ଫେରି ପାଇବାକୁ ଅନାଇ ରହିଥିବା ବେଳେ ତଦନ୍ତକୁ ସାରିବାରେ କାହିଁକି ବିଳମ୍ବ ହେଉଛି ବୋଲି ପ୍ରଶ୍ନ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏତିକି ବେଳେ ସୁପ୍ରିମକୋର୍ଟରେ ଡିସେମ୍ବର 13 ତାରିଖରେ ସିବିଆଇ ଦାଖଲ କରିଥିବା ଜବାବୀ ସତ୍ୟପାଠ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ବଡ଼ କଥା ହେଉଛି, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ନିଜର ଅସହାୟତା ପ୍ରକାଶ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଟିକେ ନଜର ପକାନ୍ତୁ ସୁପ୍ରିମକୋର୍ଟରେ ସିବିଆଇ ଦାଖଲ କରିଥିବା ଜବାବୀ ସତ୍ୟପାଠ ଉପରେ। ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତକୁ ବିଳମ୍ବ କରିଛନ୍ତି ଅନେକ ପ୍ରଭାବଶାଳୀ ବ୍ୟକ୍ତି। ଏମାନଙ୍କ ଭିତରେ ଅଛନ୍ତି ବିଧାୟକ, ସାଂସଦ ଏବଂ ରାଜ୍ୟର ଆଡଭୋକେଟ୍ ଜେନେରାଲ। ତଦନ୍ତ କରିବା ସହ ଏହି ପ୍ରଭାବଶାଳୀଙ୍କ ପ୍ରଭାବକୁ କମ୍ କରିବାରେ ଅଧିକ ସମୟ ଯାଇଛି। ଚିଟ୍ଫଣ୍ଡ ଟଙ୍କାରେ ଆହରଣ କରିଥିବା ସମ୍ପତ୍ତିର ହିସାବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରୁଛି। ତଦନ୍ତ ବେଳେ ସାମ୍ନାକୁ ଆସିଥିବା ବେଆଇନ ସମ୍ପତ୍ତି ବାବଦରେ ଇଡିକୁ ସୂଚନା ଦିଆଯାଇଛି।
ଓଡ଼ିଶା ଚିଟ୍ଫଣ୍ଡ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ସିବିଆଇକୁ ଭର୍ତ୍ସନା କରିଥିଲେ। କାହିଁକି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯିବନି, କ୍ଷତିଗ୍ରସ୍ତ କାହିଁକି 10ରୁ 15 ବର୍ଷ ଅପେକ୍ଷା କରିବେ ବୋଲି ପ୍ରଶ୍ନ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ।
ଚିଟ୍ଫଣ୍ଡ ମାମଲାର ସିବିଆଇ ତଦନ୍ତରେ ଶିଥିଳତା ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପିନାକପାଣି ମହାନ୍ତି। ବର୍ଷ ବର୍ଷ ଧରି କାହିଁକି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯାଉ ନାହିଁ ବୋଲି ପ୍ରଶ୍ନରେ ସିବିଆଇ କହିଛି ଯେ ଟଙ୍କା ଫେରସ୍ତ କରିବା କାମ ତଦନ୍ତକାରୀ ସଂସ୍ଥାର ନୁହେଁ। 2014 ମସିହାରେ ସୁପ୍ରିମକୋର୍ଟ କେବଳ ଷଡ଼ଯନ୍ତ୍ର କଥାଟିକୁ ଦେଖିବାକୁ କହିଥିଲେ। ଟଙ୍କା କାରବାର ଓ ନିୟାମକ ସଂସ୍ଥାର ଭୂମିକାକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ସିବିଆଇର ଦାୟିତ୍ୱ ନୁହେଁ। ସୀମିତ ସାଧନ ସତ୍ତ୍ୱେ 23ଟି ମାମଲାରେ ଚାର୍ଜସିଟ୍ କରିସାରିଛି ସିବିଆଇ। ଅନ୍ୟ ମାମଲାରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିବା ସହ ତଦନ୍ତ ଜାରି ରଖିଛି।
ଯେଉଁ କଥା ଆଜି ସତ୍ୟପାଠ ହେଇଛି ଯେ କିଛି ପ୍ରଭାବଶାଳୀ ଲୋକ ଏ କଥାକୁ ଅଟକାଉଛନ୍ତି, ୟାର କୌଣସି 1% ବି ଏଥିରେ ମିଥ୍ୟା ନାହିଁ। ଏବଂ ରାଜ୍ୟ ସରକାର ନିଜେ ଆଜି କାଠଗଡ଼ାରେ ଠିଆ ହେଇଛନ୍ତି। ରାଜ୍ୟ ସରକାର ନିଜେ ଆଜି ଚେଷ୍ଟା କରିକି ଚିଟ୍ଫଣ୍ଡ ଦୁର୍ନୀତିକୁ ଆଜି ପୁରା କୋଲ୍ଡ ଷ୍ଟୋରେଜକୁ କେମିତି ଚାଲିଯିବ ଏବଂ ଲୋକେ କେମିତି ସେ ଯେଉଁ ତାଙ୍କର ସହାୟତା ପଇସା ନ ପାଇବେ, ନ ଫେରି ପାଇବେ, ସେଥିପାଇଁ ପୁରା ଷଡ଼ଯନ୍ତ୍ର କରୁଛନ୍ତି। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆଜି ରାଜ୍ୟ ସରକାର ନିଜେ।
ପ୍ରଭାବିତ କିଏ କରିବେ?
ସିବିଆଇ ଇଣ୍ଡିପେଣ୍ଡେଣ୍ଟ ବଡି, ଯଦି ପ୍ରଭାବିତ ହେବା ଲାଗି ସେ କାହାର ଚାପଗ୍ରସ୍ତ ହେବେ, ତାଙ୍କୁ ମଧ୍ୟ ଲୋକଲୋଚନକୁ ଆଣିବା ଉଚିତ। କିନ୍ତୁ ନିଜ ଦାୟିତ୍ୱ ଖସେଇ ଦେଇ ଆମକୁ ପ୍ରଭାବିତ କରାଯାଉଛି, ଏକଥା କହିବା ଅତ୍ୟନ୍ତ ଇମାଚ୍ୟୁର କଥା। ନାଇଁ, ଜମାକାରୀ ପାଇବା ଉଚିତ। ଯେଉଁମାନେ ପ୍ରକୃତ କ୍ଷୁଦ୍ର ଜମାକାରୀ, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେଇଥିପାଇଁ ତ ତାଙ୍କ ଲାଗି ଏ ଯେଉଁ କର୍ପସ୍ ଫଣ୍ଡ ବ୍ୟବସ୍ଥା ହେଲା, ଯେଉଁ ବାଜ୍ୟାପ୍ତି ହେଉଛି ତା ଟଙ୍କା ମଧ୍ୟ ଆସୁଛି। କିନ୍ତୁ ସେ ପ୍ରକ୍ରିୟାଟି ଟିକେ ବିଳମ୍ବ ହେଇଛି, ପ୍ରକ୍ରିୟା ଶୀଘ୍ର ସରିବା ଆବଶ୍ୟକ।
2012-13ରେ ହୋଇଥିଲା ରାଜ୍ୟରେ ଚିଟ୍ଫଣ୍ଡ ମହାଠକେଇ। 2014ରେ 44ଟି ଚିଟ୍ଫଣ୍ଡ କମ୍ପାନୀ ବିରୋଧରେ ତଦନ୍ତ ହୋଇଥିଲା। ଅଭିଯୋଗ ହୁଏ, ରାଜ୍ୟରେ 50,000 କୋଟି ଟଙ୍କାର ଚିଟ୍ଫଣ୍ଡ ଠକେଇ ହୋଇଥିଲା। ଆଜି ଏନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବାର ଥିଲା, ଯାହାକୁ ଜାନୁଆରୀ 13 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏସ୍ଏଚ୍ଜି ମହିଳା ମାଲାମାଲ। ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଇଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା 2.5 ଲକ୍ଷ ଗ୍ରୁପକୁ 125 କୋଟି ଟଙ୍କା ଦେଇଛନ୍ତି ସରକାର। ଏପରି ଘୋଷଣା କରି ସରକାର ମହିଳା ସଶକ୍ତିକରଣର କଥା କହିଛନ୍ତି। ହେଲେ ବିରୋଧୀ ଏହାକୁ ଭୋଟ ରାଜନୀତି ବୋଲି କହିଛନ୍ତି। ବିଭିନ୍ନ ନିର୍ବାଚନରେ ବିଜେଡି ପାଇଁ ମହିଳା ବଡ଼ ଭୋଟ ବ୍ୟାଙ୍କ ପାଲଟିଛି। ତେଣୁ ମହିଳା ଭୋଟ ହାତେଇବା ପାଇଁ ସରକାର ଏପରି ଅନେକ ଘୋଷଣା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ମିଶନ ଶକ୍ତି ଗ୍ରୁପକୁ ସୁଧ ରିହାତି। 2.5 ଲକ୍ଷ ଗ୍ରୁପକୁ ଦିଆଗଲା 125 କୋଟି ଟଙ୍କା। ଲୋକସେବା ଭବନ କନଭେନସନ ସେଣ୍ଟର ଆଜି ହୁଳହୁଳି ଓ କରତାଳିରେ ଫାଟି ପଡ଼ିଥିଲା। ଅବସର ଥିଲା ମିଶନ ଶକ୍ତି ଗ୍ରୁପକୁ ସୁଧ ରିହାତି ପ୍ରଦାନ କରିବାର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ଯୋଗ ଦେଇଥିଲେ ବିଭିନ୍ନ ଜିଲ୍ଲାରୁ ଆସିଥିବା ମିଶନ ଶକ୍ତି ଗ୍ରୁପର ମହିଳାମାନେ। ରାଜ୍ୟର 30 ଜିଲ୍ଲାର 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପକୁ ଦିଆଗଲା ସୁଧ ରିହାତି। 6 ମାସରେ 125 କୋଟି ଟଙ୍କାର ସୁଧ ରିହାତି ଦେଲେ ରାଜ୍ୟ ସରକାର। ମିଶନ ଶକ୍ତି ଗ୍ରୁପଗୁଡ଼ିକୁ ଶକ୍ତିଶାଳୀ କରିବା ପାଇଁ ନିଆଯାଇଥିବା ପଦକ୍ଷେପ ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ମିଶନ ଶକ୍ତି ଏକ ସ୍ଲୋଗାନ ନୁହେଁ, ଏହା ମାମାନଙ୍କର ଜୀବନଧାରା। ବିନା ସୁଧରେ ଦିଆଯାଉଛି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଜିଲ୍ଲାସ୍ତରୀୟ ଫେଡେରେସନକୁ 1 କୋଟି ଟଙ୍କା, ବ୍ଲକ ଫେଡେରେସନକୁ ମିଳିବ 50 ଲକ୍ଷ ଟଙ୍କାର ରିଭଲଭିଂ ଫଣ୍ଡ। ଆଗାମୀ 5 ବର୍ଷରେ ମିଳିବ 50,000 କୋଟି ଟଙ୍କାର ଋଣ। ଦିଆଯିବ 1200 କୋଟି ଟଙ୍କାର ସୁଧ ରିହାତି।
ମିଶନ ଶକ୍ତି ଆଜି କେବଳ ଏକ ସ୍ଲୋଗାନ ନୁହେଁ, ମା ମାନଙ୍କର ଜୀବନ ଧାରା ହୋଇଯାଇଛି। 70 ଲକ୍ଷ ମା ମାନଙ୍କର ଏହି ବିରାଟ ଇନଷ୍ଟିଟ୍ୟୁସନ ଓଡ଼ିଶା ବିକାଶର ନୂଆ ଇତିହାସ ଲେଖୁଛି।
କାଲି ପର୍ଯ୍ୟନ୍ତ ଯେଉଁ ମହିଳା କାହାର ମା, କାହାର ସ୍ତ୍ରୀ କିମ୍ବା କାହାର ଝିଅର ପରିଚୟ ରଖୁଥିଲା, ଆଜି ସେ ଗୋଟେ ଲିଡର, ସେ ଗୋଟେ ସିଇଓ ତାର କମ୍ପାନୀର। ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ତାର ଭଏସର ଗୋଟେ ମୂଲ୍ୟ ଅଛି, ଆଉ ସେଇଟା ମିଶନ ଶକ୍ତି ପ୍ଲାଟଫର୍ମ ପାଇଁ ସମ୍ଭବ ହେଇପାରିଛି। ଓଡ଼ିଶାର ହିଷ୍ଟ୍ରିରେ, ଓଡ଼ିଶାର ଇତିହାସରେ ମହିଳାମାନଙ୍କର ଯେଉଁ ଗୋଟେ ଯୋଗଦାନ ରହିଛି, ସେଇଟା ନିଶ୍ଚିତ ଗୋଟେ ସ୍ୱର୍ଣ୍ଣିମ ଚାପ୍ଟର ହେଇକି ରହିବ।
ମହିଳା ଭୋଟ ହାତେଇବା ପାଇଁ ବିଜେଡିର ମାଷ୍ଟର ଷ୍ଟ୍ରୋକ୍। ପୁଣି ଥରେ ଗେମ୍ ଚେଞ୍ଜର ହେବେ କି ମହିଳା? 6.5 ଲକ୍ଷ ମିଶନ ଶକ୍ତି ଗ୍ରୁପରେ ଅଛନ୍ତି 70 ଲକ୍ଷ ମହିଳା। କୁହାଯାଏ, ଏହିମାନଙ୍କର ଭୋଟ ନିର୍ବାଚନରେ ନିର୍ଣ୍ଣାୟକ ହୋଇଥାଏ। ବିରୋଧୀ ଦଳର ଅଭିଯୋଗ, ମହିଳା ଭୋଟ ହାତେଇବା ପାଇଁ ଅନେକ ଘୋଷଣା କରୁଛନ୍ତି ସରକାର।
ଓଡ଼ିଶା ପ୍ରଦେଶ କେବଳ ତାକୁ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ଦେଖୁଛନ୍ତି ଏବଂ ନିର୍ବାଚନ ଆସିଲେ ତାଙ୍କର ସ୍ୱୟଂ ସହାୟିକା ମାଆମାନଙ୍କ କଥା ମନେ ପଡ଼ୁଛି। ଆଉ ତା ଅନ୍ୟ ସମୟରେ କୌଣସି ବାବଦରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ କେମିତି ଆଗକୁ ଯିବେ, କେମିତି ରୋଜଗାର କରିବେ, କେମିତି ଇକୋନୋମିକାଲି ତାଙ୍କର ଡେଭଲପମେଣ୍ଟ ହେବ, ସେ କଥାକୁ ସେମାନେ ଦେଖୁନାହାନ୍ତି।
କିଭଳି ଭାବରେ ରୋଜଗାରକ୍ଷମ ହେବେ, ସ୍ୱାବଲମ୍ବୀ ହେବେ ଏବଂ ସମାଜର ବିଭିନ୍ନ ସ୍ରୋତରେ କେବଳ ପ୍ରଶାସନିକ କାର୍ଯ୍ୟକ୍ରମ ନୁହେଁ, ସବୁ କ୍ଷେତ୍ରରେ ମଧ୍ୟ ଆଗକୁ ଆସିବେ, ସେଥିପାଇଁ ଉଦ୍ୟମ ଜାରି ରହିଛି। ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସେମାନେ ଅଧିକ ନିଯୁକ୍ତି ପାଉଛନ୍ତି। ତେଣୁ ଇଏ ଏକ ପ୍ରମୁଖ କାର୍ଯ୍ୟକ୍ରମ ହେଇଛି ଆମ ସରକାରଙ୍କର।
2024 ନିର୍ବାଚନକୁ ଦୃଷ୍ଟିରେ ରଖି ମହିଳା ଭୋଟ ପାଇଁ ଆରମ୍ଭ ହୋଇଯାଇଛି କସରତ। ବିଗତ ଦୁଇ ଉପନିର୍ବାଚନରେ ବେଶ୍ ସକ୍ରିୟ ରହିଥିଲେ ମହିଳାମାନେ। ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ସେମାନଙ୍କର ଭୂମିକା ବାରି ହୋଇପଡ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହିଳା ସ୍ୱରରେ ପୁରୁଷ କରୁଥିଲେ ଟଙ୍କା ଲୁଟ୍। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜଗତସିଂହପୁର ଠକାମିର ଜାଲ ବିଛାଇଥିଲା ରଜନୀକାନ୍ତ, ଯିଏ ପଞ୍ଚମ ଯାଏଁ ପାଠ ପଢ଼ିଥିଲା। ବାଙ୍ଗାଲୋରରେ ରୋଷେୟା ଭାବରେ କାମ କରୁଥିଲା। ହେଲେ ମହିଳାଙ୍କର ସ୍ୱର ବଦଳାଇ ପାରୁଥିବା ଆପ୍ ଡାଉନଲୋଡ୍ କରି ଗୁଜରାଟର ଅବସରପ୍ରାପ୍ତ ଅଧିକାରୀଙ୍କଠାରୁ ଲୁଟି ନେଇଛି ଲକ୍ଷାଧିକ ଟଙ୍କା। ପୁଲିସ ଗିରଫ କରିବା ପରେ ସାମ୍ନାକୁ ଆସିଛି ପୁରାପୁରି କାହାଣୀ।
ଯୁବକଙ୍କ ପାଇଁ ସାଜୁଥିଲେ ଯୁବତୀ, ଯୁବତୀଙ୍କ ପାଇଁ ପାଲଟୁଥିଲେ ଯୁବକ। ଯୌନ ଲାଳସା ଦେଖାଇ କରୁଥିଲେ ଲୁଟ୍। ଚକାଚକ ଚେହେରା, ହଟ୍ଟାକଟା ଯୁବକ। ଯିଏ ଏହି ଯୁବକଙ୍କ କାରନାମା ଶୁଣିବ, ବୋଧେ ମୁଣ୍ଡରେ ହାତ ଦେଇଦେବ। ପାଠ ପଢ଼ିଛନ୍ତି ମାତ୍ର ପଞ୍ଚମ କ୍ଲାସ୍, ହେଲେ ମୋବାଇଲ ଚାଳନା କ୍ଷେତ୍ରରେ ସିଦ୍ଧହସ୍ତ। ଆଉ ଏହି କୌଶଳକୁ ଲୁଟ୍ର ମାଧ୍ୟମ ଭାବେ ବାଛି ନେଇଥିଲେ ଏହି ଯୁବକ। ପୁରୁଷଙ୍କୁ ମହିଳା ଏବଂ ମହିଳାଙ୍କୁ ପୁରୁଷ ବନି ଲୁଟ୍ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଜଗତସିଂହପୁର ନାଉଗାଁ ଥାନା ବାଂଶ ଗୋବରୀକୂଳ ଗାଁର ଏହି ଯୁବକ ରଜନୀକାନ୍ତ ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୋବାଇଲ ଆପ୍ ଜରିଆରେ ବଦଳାଉଥିଲେ ସ୍ୱର, ଅଶ୍ଳୀଳ ଫଟୋ ପଠାଇ ଦେଖାଉଥିଲେ ଯୌନ ଲାଳସା। ପ୍ଲେ ଷ୍ଟୋରରେ ଉପଲବ୍ଧ ଥିବା ଆପ୍କୁ ବ୍ୟବହାର କରି ସ୍ୱର ବଦଳାଇ କଥା ହେଉଥିଲେ। ଆଉ ଯିଏ ଫାଶରେ ପଡ଼ିଯାଉଥିଲା, ଏଡିଟେଡ୍ ଫଟୋ ଦେଖାଇ ବ୍ଲାକମେଲ୍ କରୁଥିଲେ। ଗୁଜରାଟର ଜଣେ ବ୍ୟବସାୟୀଙ୍କଠାରୁ 1,20,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା, ହେଲେ ଜଗତସିଂହପୁର ଜିଲ୍ଲାରେ ଦୁଇ ଜଣ ମହିଳାଙ୍କୁ ନିଜର ଶିକାର କରିବା ପରେ ପୁରା କାରନାମାର ପର୍ଦ୍ଦାଫାଶ ହୋଇଯାଇଥିଲା।
ତଦନ୍ତ ଭିତରେ ଆମେ ସେଥିରେ ରଜନୀକାନ୍ତ ରାଉତ, ଜଣେ ନାଉଗାଁ ଥାନା ଅଞ୍ଚଳର ଲୋକ, ଯାହାଙ୍କର ଘର ଗୋବରୀକୂଳ, ସେଥିରେ ଇନଭଲଭମେଣ୍ଟ ତାଙ୍କର ଅଛି ବୋଲି ଆମେ ଜାଣିଥିଲୁ ଏବଂ ଏଭିଡେନ୍ସ କଲେକ୍ସନ୍ କଲା ପରେ ଗତକାଲି ତାକୁ ଗିରଫ କରାହେଇଛି। ଏ ସଂକ୍ରାନ୍ତରେ ଯେଉଁ ମୋବାଇଲ ସେ ୟୁଜ୍ କରୁଥିଲେ, ଯେଉଁ ଫେକ୍ ଫେସବୁକ୍ ଆଇଡି ଖୋଲିବା ପାଇଁ ଆଉ ଫଟୋ ଅପଲୋଡ଼ କରିବା ପାଇଁ, ସେ ମୋବାଇଲ ମଧ୍ୟ ଜବତ ହେଇଛି।
ସୂଚନା ଅନୁସାରେ ପଞ୍ଚମ ପଢ଼ିଥିବା ରଜନୀକାନ୍ତ ବେଙ୍ଗାଲୁରୁ ସହରର ଏକ ହୋଟେଲରେ ରୋଷେଇଆ ଭାବେ କାମ କରୁଥିଲା। ସେଠୁ ଥାଇ ଏକାଧିକ ରାଜ୍ୟର ମହିଳା ଓ ପୁରୁଷଙ୍କୁ ନିଜର ଶିକାର ବନାଉଥିଲା। ହେଲେ ପୁରା କାରନାମାର ଏବେ ପର୍ଦ୍ଦାଫାଶ ହୋଇଛି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଣ୍ଡରେ ହାତ ଦେଇ ବସିଛି ପରିବା ଚାଷୀ। ଅଭାବ ବିକ୍ରି ଯୋଗୁଁ ନା ମିଳୁଛି ଉଚିତ ପାଉଣା, ନା ସାଇତି ରଖିବା ପାଇଁ ରହୁଛି ଶୀତଳ ଭଣ୍ଡାରର ବ୍ୟବସ୍ଥା। କୋବି ପିଛା 2ରୁ 5 ଟଙ୍କାରେ ବିକ୍ରି କରିବା ଅପେକ୍ଷା ବିଲରେ ପରିବା ଉଜାଡ଼ି ଦେଉଛି ଚାଷୀ। ନିଆଳି ଏବଂ ଆଠଗଡ଼ରୁ ଆସିଛି ଚାଷୀ ଦୁର୍ଦ୍ଦଶାର ଚିନ୍ତାଜନକ କାହାଣୀ। ଦେଖନ୍ତୁ ରିପୋର୍ଟ।
କାଗଜର କାହାଣୀ ଓ ବିଲର ବାସ୍ତବତା ଭିତରେ ତାଳମେଳ ନ ରହିଲେ ଯେଉଁଭଳି ଚିତ୍ର ସାମ୍ନାକୁ ଆସେ, ତାହା ଦେଖିବାକୁ ଅବିକଳ ଏମିତି। ପରିବା ଫଳାଇ ଚାଷୀ ବିକ୍ରି କରିବା ପାଇଁ ଚାହିଁ ରହିଥାଏ, ଆଉ ପାଉଣା ହିସାବରେ ତା ହାତକୁ ଯାହା ଆସେ ତାହା ମୂଳ ଖର୍ଚ୍ଚକୁ ମେଣ୍ଟାଇ ପାରେନି। ନିଆଳି ଓ ଆଠଗଡ଼ର ଚାଷୀ ଏବେ କୋବି ଗୋଟାକ 2ରୁ 3 ଟଙ୍କାରେ ବିକ୍ରି କରୁଛନ୍ତି। ଏଥିରେ ଖାଇବେ କେତେ ଆଉ ସଞ୍ଚିବେ କେତେ? ଝାଳ ବୁହାଇ ଚାଷୀ ଯେଉଁ ପରିଶ୍ରମ କରେ, ତାର ପରିମାଣ ସ୍ୱରୂପ ଏମିତି ରିପୋର୍ଟ ଆସେ। 2019-20 HAPISର ରିପୋର୍ଟ କହୁଛି, ଆଳୁ ଉତ୍ପାଦନରେ ଓଡ଼ିଶା 1 ନମ୍ବର, ବାଇଗଣ ଉତ୍ପାଦନରେ 2 ନମ୍ବର, ତରଭୁଜ ଉତ୍ପାଦନରେ 5 ନମ୍ବର, ଫୁଲକୋବି ଓ ବିଲାତି ଉତ୍ପାଦନରେ ରାଜ୍ୟ 6 ନମ୍ବର। ହେଲେ ଏହି ନମ୍ବରର ଲାଭ କ'ଣ ଯେତେବେଳେ ଚାଷୀର ହାତ ଖାଲି?
କୋବି ଅଇଖା 4 ଟଙ୍କା, 3 ଟଙ୍କା ଏମିତି କହନ୍ତି ବେପାରୀ ସବୁ। ମାଗଣାରେ କରେ। ଆଉ କ'ଣ କରିବୁ? ଭୁଇଁକି ନେଇକିରି ଯିବୁ କ'ଣ? ଏତେ ପଇସା ଖର୍ଚ୍ଚ କରିକିରି ଆଉ କ'ଣ କରିବୁ? ରାତି 10ଟା 12ଟା ହେଇଯାଉନ୍ତି।
ନହେଲେ ତାକୁ କ'ଣ କରୁଛନ୍ତି?
ନ ଯେବେ ନ ହେଲା ହେଲା, ନହେଲେ ଫୋପାଡ଼ି ଦେଇ ଆସେ ଅଇଲେ ଆଉ କ'ଣ କରିବୁ?
ଚାଷରେ କ'ଣ ଆଉ ତ ଯାହା ଠିକ୍ ଠାକ୍ ଥିଲା, ବାହାର କୋବି ଆସିବାରୁ, ରାଇକିଆ ଅନୁଗୁଳ କୋବି, କଲିକତା ମାଲ ଆସିବାରୁ ଆମେ ଘାଟାରେ ପଡ଼ିଲୁ। ଆଉ ଆମ ମାଲ କେହି ନେଲେନି। ଆଉ 5 ଟଙ୍କା ଉଠେଇ 3 ଟଙ୍କା 2 ଟଙ୍କା ଲେଖା ବିକିଲୁ। ଆଉ ଏଇଥିରେ ଆମେ ଲସ୍। ଆଉ
ପରିବା ଉତ୍ପାଦନରେ ଓଡ଼ିଶା ସାରା ଦେଶରେ ଅନ୍ୟତମ ଶ୍ରେଷ୍ଠ ରାଜ୍ୟ। ଚାଷୀ ପରିବା ଉତ୍ପାଦନ କରୁଛନ୍ତି, ହେଲେ ଓଡ଼ିଶାରେ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ଉତ୍ପାଦିତ ପରିବା ସଂରକ୍ଷଣ ଅଭାବରୁ ନଷ୍ଟ ହୋଇଯାଉଛି। ଚାଷ ହେଉଛି, ଚାଷୀ ପରିଶ୍ରମ କରୁଛନ୍ତି, ହେଲେ ନା ଖାଉଟି ଲାଭ ପାଉଛି ନା ଚାଷୀ।
ଏଇ କୋବି ଯୋଗୁଁ ରହିପାରୁନି, ହାଡ଼ କୋବି ପଦା କୋବି ଆଉଛି, ଆଇଲା ପରେ ଲୋକାଲ କୋବି କିଏ ପଚାରୁଛି? ଆଉ ଲସ୍, ବାଧ୍ୟରେ ଲସ୍ ଗୁଡ଼ା ହଉ, ଟଙ୍କାଏ 2 ଟଙ୍କା ହଉ, 5 ଟଙ୍କା ହଉ ଦେଉଛୁ। ଆଉ ଏଠୁ ଋଣ କରଜ କରୁଛୁ, ବଢ଼ୁଛି, ଆଉ କରିବୁ କ'ଣ?
ମଜୁରୀ ତ ପାଇବୁନୁ, ଖାଇବାକୁ ତ ପାଇଲୁନୁ। ମାଗିକିରି ଖାଇଲି ହାଟରେ, ପୁଣି ଆଉ ଲାଷ୍ଟକୁ ମାଗିକିରି ଖାଇଲି।
କାହିଁକି?
ଆଉ ଇଏ ପଇସା ହେଇପାରିଲାନି, ଆଉ କ'ଣ କରିଥାନ୍ତି? ଆଉ କେହି ନେଲେନି।
କେତେ ଟଙ୍କା ଏଥିରେ ଖର୍ଚ୍ଚ କରିଥିଲେ?
5-6 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ
କେତେ ଟଙ୍କା ପାଇଲେ?
ସମୁଦାୟ ଟଙ୍କା 1000 2000 ଖଣ୍ଡେ ପାଇଛି।
ଏକ ରିପୋର୍ଟ ଅନୁସାରେ ରାଜ୍ୟର 30ଟି ଜିଲ୍ଲାରୁ 13ଟି ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ।
ରାଜ୍ୟରେ ଥିବା 131ଟି ଶୀତଳ ଭଣ୍ଡାରରୁ ସଚଳ ଅଛି ମାତ୍ର 49। ଆଳୁ ମିଶନ ଭଳି କେତେ ମିଶନ କେବଳ ନାରାରେ ରହିଯାଇଛି, ଯାହାର ଫଳ ଭୋଗୁଛନ୍ତି ଚାଷ କରୁଥିବା ଚାଷୀ। ବିରୋଧୀ ବାରମ୍ବାର ଏ ପ୍ରସଙ୍ଗରେ ପ୍ରଶ୍ନ ଉଠାଉଥିଲେ ବି ସରକାରଙ୍କ ପକ୍ଷରୁ ସନ୍ତୋଷଜନକ ଉତ୍ତର ମିଳିପାରୁନାହିଁ। ବିରୋଧୀଙ୍କ ଏହି ଅଭିଯୋଗ ଉପରେ ଶାସକ ଦଳର ଉତ୍ତର ଯେତିକି ଗୁରୁତ୍ୱପୂର୍ଣ୍ଣ, ଚାଷୀଙ୍କ ସମସ୍ୟାର ସମାଧାନ କରିବା ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଦେଖିବାର କଥା କେବେ ବଦଳୁଛି ଚାଷୀଙ୍କ ଭାଗ୍ୟ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ନିଆଳିରୁ ପ୍ରତାପ ମଲ୍ଲିକ ଓ ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ ଜିଲ୍ଲା ଗୋପରେ ମାଟିତଳୁ ପେଟ୍ରୋଲ ଖନନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। କୁସୁପୁର ଗାଁରେ ପହଞ୍ଚିଛି ଅତ୍ୟାଧୁନିକ ମେସିନ୍। ଖୁବ୍ ଶୀଘ୍ର ମାଟିତଳର ପଙ୍କ, ବାଲି ଏବଂ ମାଟିକୁ ନେଇ ରିଫାଇନ୍ କରାଯିବ ବୋଲି କହୁଛି ଅଏଲ୍ ଇଣ୍ଡିଆ। ତେଲ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ପାଇଁ ପ୍ରକ୍ରିୟା ଆଉ ପାଦେ ଆଗେଇଥିବାରୁ ନିଯୁକ୍ତି ସମ୍ଭାବନା ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ସାହ ଖେଳିଯାଇଛି। ପୁରୀରେ ମିଳିବ ପେଟ୍ରୋଲ, ଖନନ ପାଇଁ ଆସିଲା ମେସିନ୍। ପୁରୀ ଜିଲ୍ଲା ଗୋପରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ମିଳିବା ପରେ ଖନନ ପ୍ରକ୍ରିୟା ଆରମ୍ଭ ହୋଇଛି। 4ଟି ରାଜ୍ୟରୁ 11ଟି ଅତ୍ୟାଧୁନିକ ମେସିନ୍ ସହିତ ଖନନ ପାଇଁ ଆବଶ୍ୟକୀୟ ସାମଗ୍ରୀ ପହଞ୍ଚିଛି। ଆଗକୁ ଆହୁରି ମେସିନ୍ ଆସିବ। ମାସେ ଭିତରେ କୁସୁପୁର ଚିହ୍ନଟ ଅଞ୍ଚଳରୁ ମେସିନ୍ ଦ୍ୱାରା ଖୋଳି ମାଟି ତଳର ପଙ୍କ ଓ ମାଟି ବାଲିକୁ ନିଆଯାଇ ରିଫାଇନ୍ କରାଯିବ ବୋଲି ଅଏଲ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ମାଟି ବାଲିକୁ ରିଫାଇନ୍ କରିବା ପରେ ମାଟି ତଳେ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଅଛି ନା ନାହିଁ ସ୍ପଷ୍ଟ ହେବ।
ଆଇଏଲ୍ ଇଣ୍ଡିଆର ସର୍ଭେରେ ଗୋପର କୁସୁପୁର ଅଞ୍ଚଳରେ ପେଟ୍ରୋଲ ଓ ନ୍ୟାଚୁରାଲ ଗ୍ୟାସ୍ ଥିବା ଜଣାପଡ଼ିବା ପରେ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। 4ଟି ରାଜ୍ୟରୁ 11ଟି ଅତ୍ୟାଧୁନିକ ଉପକରଣ ଆସି କୁସୁପୁରରେ ପହଞ୍ଚିଛି ଆଉ ଅଞ୍ଚଳରେ ଏବେ ଖୁସିର ଲହରୀ ଖେଳିଯାଇଛି।
ଖନନ କାମ ସହିତ ବିଶୋଧନ ପାଇଁ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର ସହିତ ଆଉ କିଛି ରାଜ୍ୟରୁ ଅତ୍ୟାଧୁନିକ ମେସିନ୍ ଅଣାଯାଇଛି। କୁସୁପୁର ଅଞ୍ଚଳର 8 ଏକର ଚିହ୍ନଟ ଜମିରେ ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସର ଅନୁସନ୍ଧାନ ପାଇଁ ଆସନ୍ତା ଏକ ମାସ ଭିତରେ ଖୋଳା କାମ ଆରମ୍ଭ ହେବ। ଏଥିପାଇଁ 37 ଜଣ ଚାଷୀଙ୍କ ଜମିକୁ 97 ଲକ୍ଷ ଟଙ୍କା ଦେଇ ଲିଜ୍ରେ ନେଇଛି ଅଏଲ୍ ଇଣ୍ଡିଆ କମ୍ପାନୀ।
କୁସୁପୁର ଅଞ୍ଚଳରୁ ପେଟ୍ରୋଲ ବାହାରିଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବା ସହ ଅଞ୍ଚଳର ବିକାଶ ହୋଇପାରିବ। ଏହା ବ୍ୟତୀତ ରାଜ୍ୟ ଅର୍ଥନୀତିକୁ ମଧ୍ୟ ଏହା ଅଧିକ ସୁଦୃଢ଼ କରିବ। ଏହାରି ମଧ୍ୟରେ ପେଟ୍ରୋଲ ବାହାରିବା ପାଇଁ ସମସ୍ତ ପ୍ରକାର ଆଧୁନିକ ଉପକରଣ ଆସି ପହଞ୍ଚି ସାରିଛି। କେବଳ ଖୁବ୍ ଶୀଘ୍ର ପେଟ୍ରୋଲ ବାହାରିବା ନେଇ ଆଶା ଓ ଆକାଂକ୍ଷା ସୃଷ୍ଟି ହୋଇଛି।
ପୂର୍ବରୁ ଗୋ ବ୍ଲକର କୁସୁପୁର ମହଲପଡ଼ା ପଞ୍ଚାୟତର ଚିତ୍ରା ଗାଁରେ ଦୁଇଟି ପର୍ଯ୍ୟାୟରେ ଖୋଳିବା କାମ କରାଯାଇଥିଲା। କୁସୁପୁରରେ ଖନନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଚିତ୍ରା ଗାଁରେ ବର୍ତ୍ତମାନ ସୁଦ୍ଧା ଖନନ କାମ ଆରମ୍ଭ ହୋଇନାହିଁ। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।